ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୁପଚୁପ୍ କେମିତି ଘରେ ବନା ହେବ, ଘରେ କେମିତି ଗୁପଚୁପ୍ ବନା ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ତା'ର ସବୁ ସାମଗ୍ରୀ। ଆଉ ଯେଉଁ ଗୁପଚୁପ୍ ପାଇଁ ଏଇଟା କିଛି ଅଟା ନେଇଛି, ଏଇଟା ସୁଜି, ଆଉ ତା'ର ପାଣି ପାଇଁ, ଖଟା ପାଣି ପାଇଁ ଏଇଠି ଗୋଟେ ଅଧା ଲେମ୍ବୁଟେ, ଲଙ୍କା ଆଉ ପୋଦିନା ପତ୍ର। ଏଇଟା ଆଳୁ ଚକଟା ପାଇଁ ଏଠି କିଛି ଆଳୁ ନେଇଛି ଆଉ ମଟର। ଏଇଟା ହେଉଛି ଧନିଆ ପତ୍ର, ପିଆଜ ଆଉ ଲୁଣ। ଏଇଟା ହେଉଛି ଜିରା, ଭଜା ଜିରା ଗୁଣ୍ଡ। ଏଇଟା ବିଟ ଲୁଣ ଆଉ ଏଇଟା ହେଉଛି ଜଲଜିରା। ଏଇଟା କଞ୍ଚା ଲଙ୍କା କଟା ହେଇଛି। ଏସବୁ ନେଇ ମୁଁ ଆଜି ଗୋଟେ ଗୁପଚୁପ୍ ବନେଇବି, ଘରେ ବନାଉଥିବା ଗୁପଚୁପ୍। ଦେଖନ୍ତୁ, ଏବେ ମୋର ଅଟା ଦଳା ପୁରା କମ୍ପ୍ଲିଟ୍ ହେଇଯାଇଛି। ୟାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଏବେ ଯାଉଛି ଚଟୁଣି କରି ପୋଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଖଟା ପାଣି ପାଇଁ। ଖଟା ପାଇଁ କିଛି ପାଣି ନେବା, ତା ସହିତ ଗ୍ରାଇଣ୍ଡିଙ୍ଗ କରି ରଖିଦେବା ଏଇ ପୋଦିନା ପତ୍ର ଆଉ ଲଙ୍କା ସେ ପାଣି, ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ତା ସହିତ ଜଲଜିରା 2 ଚାମଚ, ଭାଜି ରଖିଥିବା ଜିରା ଆଉ ତା ସହିତ କିଛି ଧନିଆ ପତ୍ର ଆଉ କାଟିକି ରଖିଥିବା ଏଇ ଫାଡ଼େ ଲେମ୍ବୁ। ଏବେ ଖଟା ପାଣି ରେଡ଼ି। ଚାଲକୁ ସାଇଡ଼୍ କରିଦେବା। ଏ ଯେଉଁ ଦଳା ଅଟାକୁ ରଖିଥିଲି, ଏଟାକୁ ଅଲରେଡ଼ି 30 ମିନିଟ୍ ହେଇଗଲାଣି। ଏଟାକୁ ଆଉ ଟିକେ ଦଳିକିରି ଆକୁ ଭଲସେ ରୁଟି କରିବା। ଦେଖ, ଏଇଟା ପୁରା ବେଲି ଦେଇଛି। ଏଥିରେ କିଛି ଅଟା କି ତେଲ କିଛି ମରା ହେବନି, ଏମିତି ଖାଲି ଏଇଟାକୁ ବେଲିବ। ଏଇଟା ପୁରା ଏବେ ବେଲା ସରିଛି। ଏଇ ଖୋଳ ଦେହରେ ଏମିତି ୟାକୁ ଆମେ ଛୋଟ ଛୋଟ କରି କାଟିଦେବା। ଏବେ କଟା ସରିଗଲା। ଦେଖ, ଏଇଟା ପୁରା ହେଇଗଲା, ପୁରା ସାଇଜ୍ ହେଇଛି। ଏଇଟାକୁ ଏଇ ଓଦା କପଡ଼ା ତଳେ ଏମିତି ରଖିଦେବା, ଓଦା କପଡ଼ା ଘୋରେଇ ଦେବା। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇଗଲାଣି। ଆମେ ଆ ଦେହରେ ଗୁପଚୁପ୍ ପକାଇବା। ଦେଖନ୍ତୁ, ଗୁପଚୁପଟା ପୁରା ଫୁଲି ଯାଇଛି। ଗୋଟେ ଗୋଟେ ପକାଉଛି, ଛୋଟ କଡ଼େଇଟା ବୋଲି, ତମେ ଯଦି ଅଧିକା ପକେଇବ ହେବ। ଦେଖନ୍ତୁ, ଏଠି ଗୁପଚୁପ୍ ପୁରା ରେଡ଼୍ କଲର୍ ଆସିଯାଇଛି। ଗୁପଚୁପ୍ ପୁରା ହେଇଗଲାଣି। ତାକୁ ଏବେ ଛାଣି ନେବା। ଏବେ ଆଳୁ ଚକଡ଼ିବା। ଆମେ ଆଳୁ ଚକଡ଼ା ଷ୍ଟାର୍ଟ କରିବା। ଆଳୁ, ଏ ସିଝା ମଟର, ତା ଦେହରେ କିଛି ପିଆଜ କଟି ରଖିଥିବା ପିଆଜ, କଞ୍ଚା ଲଙ୍କା କାଟିକି ରଖିଥିବା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର। ଏଇ ଯେଉଁ ଚଟୁଣି କରିକି ରଖିଥିଲେ ଯେଉଁ ପାଣି, ସେ ପାଣିରେ 2 ଚାମଚ, ଖଟା ପାଣିରୁ 2 ଚାମଚ। ଏବେ ଏହାକୁ ଚକଡ଼ିକିରି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ଗୁପଚୁପ୍ ପୁରା ରେଡ଼ି ହେଇଯାଇଛି। ଏଇଟା ଖଟା ପାଣି, ଏଇଟା ଆଳୁ ଚକଟା ଆଉ ଏଇଟା ଗୁପଚୁପ୍। ଏବେ ଗୁପଚୁପ୍ ଭିତରେ ପୁରେଇବା ଆଳୁ। ଦେଖନ୍ତୁ, ପୁରା ହେଇଗଲା ଗୁପଚୁପ୍। ଗୁପଚୁପ୍ କମ୍ପ୍ଲିଟ୍।
ଏଇଟା ଲାଷ୍ଟକୁ ଦେଖିଦେବା।